ଫ୍ୟୁଜ ବଲ୍ବରେ ତିନି ରଥ। ମହାପ୍ରଭୁ ଜଗନ୍ନାଥଙ୍କ ରଥ କାମ ଶେଷ ହୋଇଛି। ରଥଯାତ୍ରାରେ ସମସ୍ତ ରଥ କାମ ସାରିବାକୁ ଚେଷ୍ଟା। କାଳିଆଙ୍କ ଆଶୀର୍ବାଦ ଏତେ ବାଟ ନେଇ ଆସିଛି ଭାଗ୍ୟଶ୍ରୀଙ୍କୁ। ସେଥିପାଇଁ ତ ସେ ଆଜି ଭକ୍ତି ଭାବରେ ଠାକୁରଙ୍କ ପାଇଁ କରୁଛନ୍ତି ତିନିଟି ରଥ। ଜଗନ୍ନାଥଙ୍କ ରଥ କାମ ସାରିଛନ୍ତି ସେ। ରଥଯାତ୍ରାକୁ ଆଉ କିଛି ଦିନ ବାକି ଥିବା ବେଳେ ବଡ଼ ଠାକୁର ବଳଭଦ୍ରଙ୍କ ରଥ ଓ ଦେବୀ ସୁଭଦ୍ରାଙ୍କ ରଥ କାମ ଶେଷ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ରାଉରକେଲାର ଭାଗ୍ୟଶ୍ରୀ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ନିଜର କଳାକୃତି ପାଇଁ ପ୍ରଶଂସା ପାଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ଏଥର କିଛି ନୂଆ କରିବାର ଆଗ୍ରହ ରଖି ଆରମ୍ଭ କରିଛନ୍ତି ଫ୍ୟୁଜ୍ ବଲ୍ବରେ ନିଜର କଳାକୃତି। ପଥର ଉପରେ କାଳିଆର ପ୍ରତିମୂର୍ତ୍ତି ଭାଗ୍ୟଶ୍ରୀଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚିତି। ଆଗକୁ କେମିତି ଏହି କାମକୁ ବଜାଇ ରଖି ସାରା ବିଶ୍ୱରେ ନିଜ ନାଁ ରଖିବେ, ସେ ନେଇ ଚିନ୍ତା ଭାଗ୍ୟଶ୍ରୀ ଆଉ ତାଙ୍କ ପରିବାରଙ୍କର। ଘରର ଅନାବଶ୍ୟକ ଜିନିଷପତ୍ର ଉପରେ ତାଙ୍କର ନିଖୁଣ କଳାକୃତି ବେଶ୍ ପ୍ରଶଂସା ସାଉଁଟୁଛି।
ଜଗନ୍ନାଥଙ୍କର ଯାହା ବି କିଛି ପର୍ବ ଆସୁଛି, ତାକୁ ନେଇକି କିଛି ନା କିଛି ଗୋଟେ ମୁଁ ଆଙ୍କିବି। ତ ଏବେ ଯେହେତୁ ରଥଯାତ୍ରା ଆସିଲାଣି, ତ ମୋର ତା ଉପରେ ଲକ୍ଷ୍ୟ ଥିଲା ମୁଁ କିଛି ଗୋଟେ ଇନୋଭେଟିଭ୍ କରିବି। ମୋର ପେଣ୍ଟିଂ ସହିତ ମୋର ମେନ୍ ଟାର୍ଗେଟ୍ ଥାଏ କି କିଛି ଇନୋଭେଟିଭ୍ ବି ଥାଉ ସେଥିରେ। ତ ସେଥିପାଇଁ ମୁଁ ଏଥରକ ରଥଯାତ୍ରାରେ ମାଇଣ୍ଡରେ ଆସିଲା କି କ'ଣ ଇନୋଭେଟିଭ୍ କରିବି, ତ ବଲ୍ବରେ ମୁଁ ରଥ କରିଥିଲି। ତ ଏପର୍ଯ୍ୟନ୍ତ ମୁଁ ନନ୍ଦିଘୋଷ ରଥ ତିଆରି କରିଛି। ତ ଏମିତି ତିନିଟା ରଥ କରିବାର ଅଛି ତିନି ଜଣଙ୍କର। ତ ରଥଯାତ୍ରା ପାଇଁ ଏଥରକ ଏଇଆ ପ୍ଲାନ୍ ଅଛି।
ସାରା ଓଡ଼ିଶା ଓ ଭାରତ ବର୍ଷରେ ଏବେ ଭାଗ୍ୟଶ୍ରୀ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।